ଚୀନକୁ ଟାରିଫ ଭୟ ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଯଦି କଥା ନ ମାନେ, ତେବେ ନଭେମ୍ବର 1ରୁ 155% ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ପୁଣି ଚୀନ ଏବଂ ଆମେରିକା ମଧ୍ୟରେ ତିକ୍ତତା ବଢ଼ିଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହ ରେୟାର ଆର୍ଥ ମିନେରାଲ ବୁଝାମଣା ସ୍ୱାକ୍ଷର ପରେ ଚୀନକୁ ଏଭଳି ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ଚୀନକୁ ତାତ୍ସଲ୍ୟ କରି କହିଛନ୍ତି ଯେ ଆମେରିକା ପ୍ରତି ଚୀନର ଭାରି ସମ୍ମାନ ରହିଛି, ଯାହାଦ୍ୱାରା ଚୀନ ଆମେରିକାକୁ ଭଲ ଟାରିଫ ଦେଉଛି। ସେମାନେ ଦେଉଥିବା 55% ଟାରିଫ ବାସ୍ତବରେ ଏକ ବଡ଼ ଅଂଶ। ତେବେ ଚୀନ ନିଜ ଜିଦ୍ରେ ଅଟଳ ରହିଲେ ଆଗକୁ ଟାରିଫ 155%କୁ ବଢ଼ିବ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଖୁବ୍ ଶୀଘ୍ର ସାଉଥ କୋରିଆରେ ଜିନପିଙ୍ଗଙ୍କୁ ଭେଟିବାକୁ ଯାଉଛି। ଆଶା କରୁଛି ଯେ ଚୀନ ସହ ଟ୍ରେଡ୍ ଡିଲ୍ ସଫଳ ହେବ ଏବଂ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ଆଗକୁ ବଢ଼ିବ। ଟ୍ରେଡ୍ ୱାର୍ ମଧ୍ୟରେ ଆମେରିକାରୁ ସୋୟାବିନ୍ କିଣିବା ବନ୍ଦ କରିଛି ଚୀନ। ଚୀନର ଏହି ପଦକ୍ଷେପ ଆମେରିକୀୟ ଚାଷୀଙ୍କ ପାଇଁ ଯଥେଷ୍ଟ ଆର୍ଥିକ କ୍ଷତି ଘଟାଇବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଚୀନ ବ୍ରାଜିଲ ଏବଂ ଆର୍ଜେଣ୍ଟିନା ଠାରୁ ସୋୟାବିନ୍ ଆମଦାନୀ କରୁଛି। ଚୀନର ଏହି ପଦକ୍ଷେପ ଟ୍ରମ୍ପଙ୍କ ପ୍ରଶାସନ ସମସ୍ୟାକୁ ଆହୁରି ବଢ଼ାଇପାରେ ବୋଲି କୁହାଯାଉଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ ଏକଛତ୍ରବାଦୀ ଶାସନ ଇଏ କେତେ ଦିନ ଚାଲିବ? ବର୍ତ୍ତମାନ ସମୟରେ ଚୀନକୁ ଧମକ ଦିଆଯାଉଛି ଏବଂ ଚୀନର ଆଭିମୁଖ୍ୟ ଆଗକୁ କ'ଣ ହେଇପାରେ, ଇ କିଭଳି ଭାବରେ ଆପଣ ଦେଖୁଛନ୍ତି ପରିସ୍ଥିତିକୁ?
ଚୀନ ଅତୀତରେ ଏ ଯୋଉ ଟାରିଫ ଧମକକୁ ଟ୍ରମ୍ପଙ୍କର କଡା ମୁକାବିଲା କରିଛି ଏବଂ ଚୀନ କି ଆମେରିକା ଧମକେଇ ପାରିବ ନାହିଁ, କାରଣ ଯୋଉ କ୍ରିଟିକାଲ ମିନେରାଲ ଆଣୁଛି, ସେ କ୍ରିଟିକାଲ ମିନେରାଲ ଉପରେ ଆମେରିକା ଡିପେଣ୍ଡାଣ୍ଟ। ସେଥିରେ ଚୀନ ହଉଛି ଗ୍ଲୋବାଲ ଲିଡର। ଏ ଯୋଉ ସୋୟାବିନ କିଣୁନାହିଁ ଚୀନ, ତା ପାଇଁ ରେଟ୍ ଅଧିକା ହଉଛି। ସୋୟାବିନ ନ କିଣିକି ସେ ଗୋଟେ ଶିକ୍ଷା ଦେବାକୁ ଚାହୁଁଛି ଚୀନ ଆମେରିକାକୁ। ଟ୍ରମ୍ପ ଭାବୁଛନ୍ତି ତାଙ୍କ ଦେଶର ଯୋଉ ଅର୍ଥନୀତି ବିପର୍ଯ୍ୟସ୍ତ ବର୍ତ୍ତମାନ, ତାକୁ ମ୍ୟାନେଜ କରିବା ପାଇଁ ସେ ଅଲଗା ଦେଶକୁ ଟାରିଫ ଅସ୍ତ୍ର ଭାବରେ ବ୍ୟବହାର କରିକି, ଧମକେଇକି, ଟିକସ ବଢେଇକି ସିଏ ତାଙ୍କ ଦେଶର ଅର୍ଥନୈତିକ ସମସ୍ୟାକୁ ସମାଧାନ କରିବେ, ତାଙ୍କ ଦେଶରେ ନିଯୁକ୍ତି ସୃଷ୍ଟି କରିବେ, ତାଙ୍କ ଦେଶର ମୁଦ୍ରାସ୍ଫୀତି କମେଇବେ, ତାଙ୍କ ଦେଶର ଦରଦାମ ବୃଦ୍ଧି କମେଇବେ। ଏମିତି ହେଇପାରିବନି। ଅଲଗା ଦେଶର କଷ୍ଟରେ, ଅଲଗା ଦେଶର ମୂଲ୍ୟରେ ନିଜ ଦେଶକୁ ବଢେଇବା ପାଇଁ ଯୋଉ ଚାହୁଁଛନ୍ତି, ସେଟାକୁ କେହି ଗ୍ରହଣ କରିବେ ନାହିଁ। ସେ ଭାରତ କଥା ହଉ, କଲମ୍ବିଆ କଥା ହଉ, କାନାଡା କଥା ହଉ, ଭେନେଜୁଏଲା କଥା ହଉ, ଚୀନ କଥା ହଉ, ବ୍ରାଜିଲ କଥା ହଉ, ଇଏ ସବୁ ରାଷ୍ଟ୍ର, ଇଭେନ କି ୟୁରୋପୀୟ ରାଷ୍ଟ୍ର ମାନେ ସମସ୍ତଙ୍କୁ ଟ୍ରମ୍ପ ଗୋଟେ ଧରି ନେଇଛନ୍ତି ଯେ ଟାରିଫ ଧମକ ଡର ଦେଇକି ଆମେରିକାର ଜିନିଷ ବିଶ୍ୱବ୍ୟାପୀ ବିକିବେ, ଆମେରିକା ଲାଭବାନ ହବ, ଅନ୍ୟମାନେ କ୍ଷତିଗ୍ରସ୍ତ ହେବେ। ଆମ ଭାରତକୁ ଯେମିତି କହୁଛନ୍ତି ତମେ ରସିଆରୁ ତେଲ କିଣ ନା, ଆମଠୁ କିଣ। ଚାଇନାକୁ କହୁଛନ୍ତି ତମେ ଅଲଗା ଦେଶରୁ ସୋୟାବିନ କିଣ ନା, ଆମଠୁ କିଣ।
ସାର୍, ଏଥିପାଇଁ ଟ୍ରମ୍ପକୁ ଅନେକ ବିରୋଧାଭାସର ମଧ୍ୟ ସାମ୍ନା କରିବାକୁ ପଡୁଛି। ଏବେ ଚୀନ କଥା କହିଲେଣି, ଭାରତ ପୂର୍ବରୁ ଏବଂ ତାପରେ ଚୀନ, ଏବଂ ଏଭଳି ଭାବରେ ଯଦି ଲାଗି ରୁହେ, ତାହେଲେ ପୁରା ବିଶ୍ୱରେ କୋଉଠି ନା କୋଉଠି ଆମେରିକାକୁ ଏକ ଘରିକିଆ ଟାଇପର କରିଦିଆଯିବ। ଆପଣ ଏହାକୁ ଭାବୁନାହାନ୍ତି?
ଆମେରିକା ଅଲରେଡି ଏକ ଘରିକିଆ ହେଇଗଲାଣି। କିଛି ରାଷ୍ଟ୍ର ଡାଇରେକ୍ଟ ବିରୋଧ କରୁଛନ୍ତି, କିଛି ରାଷ୍ଟ୍ର ଇନଡାଇରେକ୍ଟ ବିରୋଧ କରୁଛନ୍ତି, ଚୁପଚାପ ରହିଛନ୍ତି। ସେ ହଉଛନ୍ତି ଆମେରିକା ସହିତ ବାଣିଜ୍ୟିକ କାରବାର ହେଲେ ଆମେ ପ୍ରଭାବିତ ହବୁନି, ଆମେ ଟିକେ ମ୍ୟାନେଜ କରିବୁ। ଟ୍ରମ୍ପ କାହାରିକି ସ୍ପେୟାର କରୁନାହାନ୍ତି, କାହାକୁ ଛାଡୁନାହାନ୍ତି। ତାଙ୍କର ଗୋଟିଏ ସ୍ୱାର୍ଥ ହେଲା ଯେ ଆମେରିକାର ଅର୍ଥନୈତିକ ସ୍ୱାର୍ଥ, ତାଙ୍କ ଜିନିଷ ବିକ୍ରି ହବ ଏବଂ ଟାରିଫ ରେଟ୍ ଆମେରିକା ଦ୍ରବ୍ୟ ଉପରେ କମିବ।
ଏଠି ଲୋକମାନେ ଆମେରିକୀୟ ସିଟିଜେନ ମଧ୍ୟ, ନାଗରିକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ସେ ଯୋଉ ଇତିହାସରେ କେବେ ଦେଖା ହେଇନଥିଲା। ଟ୍ରମ୍ପ ବର୍ତ୍ତମାନ ଯୋଉ ସ୍ଲୋଗାନ ଦେଇକି ଆସିଥିଲେ, ସେ ସ୍ଲୋଗାନରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ସିଏ ଗୋଟେ ଉଗ୍ର ଜନବିରୋଧୀ, ଫାସିବାଦୀ, ଏକଛତ୍ରବାଦୀ ନୀତି ଗ୍ରହଣ କରୁଛନ୍ତି, ଯୋଉଥିରେ ତାଙ୍କ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି। ବଡ ବଡ କର୍ପୋରେଟ ମାଲିକଙ୍କୁ ଟିକସ ଛାଡ କରୁଛନ୍ତି। ମଧ୍ୟବିତ୍ତଙ୍କର ଯାହା ସୁବିଧା ଥିଲା ପୂର୍ବ ସରକାର ଅମଳରେ, ସ୍ୱାସ୍ଥ୍ୟଗତ ସମସ୍ୟା ହଉ ବା ୟାଙ୍କର ଗର୍ଭପାତ ଅଧିକାର ମହିଳାମାନଙ୍କର ହଉ ବା ଯୋଉମାନେ ଥାର୍ଡ ଜେଣ୍ଡର ତାଙ୍କର ଅଧିକାର ହଉ, ସମସ୍ତଙ୍କ ଅଧିକାର ଉପରେ ଆକ୍ରମଣ କରୁଛନ୍ତି ଟ୍ରମ୍ପ। ତେଣୁ ଗୋଟେ ଜନ ଅସନ୍ତୋଷ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଯୁବକ, ଛାତ୍ର, ଶ୍ରମିକ, ମହିଳା ସମସ୍ତେ ଏକଜୁଟ ହେଇଛନ୍ତି ଟ୍ରମ୍ପଙ୍କ ବିରୁଦ୍ଧରେ। ଏଇଟା ବିଶ୍ୱବ୍ୟାପୀ ଟ୍ରମ୍ପଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଯେ ଟାରିଫ କି ଗୋଟେ ଯୁଦ୍ଧାସ୍ତ୍ର ଭାବରେ ବ୍ୟବହାର କରି ସମସ୍ତଙ୍କୁ ଡରଉଛନ୍ତି, ଧମକଉଛନ୍ତି। ଏଇଟା ବେଶୀ ଦିନ ଚାଲିପାରିବ ନାହିଁ। ଏଥିରେ ଆମେରିକା କ୍ଷତିଗ୍ରସ୍ତ ହେଇଗଲାଣି, ବିଶ୍ୱ ମଧ୍ୟ କ୍ଷତିଗ୍ରସ୍ତ ହେଇଗଲାଣି। ତେଣୁ ନିଜେ ଟ୍ରମ୍ପ ରହିବେ କି ନାହିଁ, ସେ ଗୋଟେ ସମ୍ଭାବନା ଦେଖାଦେଲାଣି ଆମେରିକାରେ, କାରଣ ଏତେ ବଡ ବିପ୍ଳବକୁ ସେ କେମିତି ମ୍ୟାନେଜ କରିବେ ଯଦି ନୀତି ନ ବଦଳେଇବେ? ତେଣୁ ଟ୍ରମ୍ପଙ୍କର ନୀତି ହଉଛି ନବ୍ୟ ଉଦାରବାଦୀ।
ପ୍ରେସର ପଡିନି ବୋଲି ଆପଣ ଭାବୁଛନ୍ତି? ଚାରିଆଡୁ ପ୍ରେସର ପରେ ବି ଟ୍ରମ୍ପଙ୍କର ନୀତି ବଦଳୁ ନାହିଁ?
ନାଇଁ, ସେ ଭାବୁଛନ୍ତି ଯେ ଦକ୍ଷିଣ ପ୍ରତିକ୍ରିୟାଶୀଳ ରାଜନୀତି କରିକି ବା ଅର୍ଥନୀତି କରିକି ଏଇ ଯୋଉ ଟାରିଫ ମାଧ୍ୟମରେ, ଟାରିଫ କରିବାର ଉଦ୍ଦେଶ୍ୟ କଣ? ଟାରିଫଟାକୁ ଟିକସ ବଢେଇବା, ଯାହାଫଳରେ ଅନ୍ୟମାନେ ଡରିକି ସରେଣ୍ଡର କରିବେ ଏବଂ ତାଙ୍କ ଆମେରିକା ଦ୍ରବ୍ୟକୁ ତାଙ୍କ ବଜାରରେ ଛାଡିବେ। ଠିକ ଅଛି, କିନ୍ତୁ ତାଙ୍କ ଦ୍ରବ୍ୟ କୁଆଡେ ଯିବ? ତାଙ୍କ ଦ୍ରବ୍ୟ ବି ଚାଲିପାରିବନି। ତେଣୁ ଯୋଉ ଆର୍ମ ଟ୍ୱିଷ୍ଟିଂ ଟାକ୍ଟିକ୍ସ ବା ଜବରଦସ୍ତି ବେକ ମୋଡିବା ଯୋଉ ଇଏ, ଏଟା ଚାଲିପାରେନି। ସବୁ ରାଷ୍ଟ୍ର ଗ୍ରହଣ କରିବେ ନାହିଁ ଟ୍ରମ୍ପଙ୍କର ଏଇଭଳିଆ ଏକ ଛତ୍ରବାଦୀ ନୀତିକି, ଗ୍ରହଣ କରୁନାହାନ୍ତି ମଧ୍ୟ। ତେଣୁ ସେ ଦି ଆଡୁ କହୁଛନ୍ତି, ଭଲ ଭାଷା କହୁଛନ୍ତି, ଖରାପ ଭାଷା କହୁଛନ୍ତି। ଚୀନ କି ଗାଳି ଦଉଛନ୍ତି, ଏଣେ କହୁଛନ୍ତି ମୋର ବନ୍ଧୁ ଜିନପିଙ୍ଗ, ଆମେ ସାଉଥ କୋରିଆରେ ମିଟିଂରେ ଭେଟିବୁ, ଆମେ ଆଶା କରୁଛୁ। ଏଇଟା ହଉଛି ଗୋଟେ ପ୍ରେସର ଟାକ୍ଟିକ୍ସ। ଭାରତରେ ଯେମିତି କହୁଛନ୍ତି ମୋଦି ମୋର ବନ୍ଧୁ, ଏଣେ ଟିକସ ବସଉଛନ୍ତି। ୟାର ଅର୍ଥ ମାନେ ଗେଲ କରିକି ଯୋଉ ଚାପୁଡା ମାରିବା, ଇଏ ସେଭଳିଆ ଅବସ୍ଥା। ଏଇଥିରେ ସମସ୍ତେ ଭଳିଯିବେ ନାହିଁ। ତେଣୁ ୟାର ପରିଣାମ ଆମେରିକା ହିଁ ଭୋଗିବ, କିନ୍ତୁ ବିଶ୍ୱରେ ସମସ୍ତେ କ୍ଷତିଗ୍ରସ୍ତ ହେବେ, ସାଧାରଣ ମଣିଷ କ୍ଷତିଗ୍ରସ୍ତ ହେବେ।
ଇ ପରେ ବର୍ତ୍ତମାନ ସମୟରେ ଚୀନର ଆଭିମୁଖ୍ୟ କ'ଣ ରହୁଛି ଏବଂ ଆମେରିକାର ନୀତି ବଦଳାଉଛନ୍ତି କି ନାହିଁ ଟ୍ରମ୍ପ, ତା ଉପରେ ମଧ୍ୟ ନଜର ରହିବ। ଇଏ ଯୋଉ ପ୍ରେସର ବିଲ୍ଡ କରାଯାଉଛି, ଏ ଯୋଉ ଷ୍ଟ୍ରାଟେଜି କେତେ ଦିନ ଜାରି ରହୁଛି, ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।